Hi friend, India versus England ଭିତରେ ହେବାକୁ ଯାଉଛି ତିନିଟିକିଆ ODI match. ଆଉ ସେଇ ODI match ପାଇଁ 17 ଜଣିଆ ଦଳ ଘୋଷଣା କରାଯାଇଛି। ଆଉ ସେଇ 17 ଜଣିଆ ଦଳ ଭିତରେ ଏମିତି କିଛି ଖେଳାଳି ରିଟର୍ଣ୍ଣ କରିଛନ୍ତି ଟିମ୍ ଇଣ୍ଡିଆକୁ, ଯାହା ପାଇଁ ଟିମ୍ ଇଣ୍ଡିଆ ଆଜି ଗର୍ବିତ। ସିନିୟର ଜୁନିୟରକୁ ନେଇ ଟିମ୍ ଇଣ୍ଡିଆ ଗଠିତ କରିଛି 17 ଜଣିଆ ଟିମ୍। ସେଇ 17 ଜଣିଆ ଟିମ୍ ଭିତରେ ସ୍ଥାନ ପାଇଛନ୍ତି ଶିଖର ଧାୱନ। ହଁ ଫ୍ରେଣ୍ଡ, ଶିଖର ଧାୱନ ସ୍ଥାନ ପାଇଛନ୍ତି। ତାଙ୍କ ସାଙ୍ଗକୁ ଆହୁରି କିଛି ଭେଟରାନ୍ ଖେଳାଳିମାନେ ସ୍ଥାନ ପାଇଛନ୍ତି, ତାହା ଆଜି ମୁଁ ଡିଟେଲ୍ସ କହିବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ସେଇ 17 ଜଣିଆ ଟିମ୍ ଭିତରେ ରୋହିତ ଶର୍ମା ହେଉଛନ୍ତି କ୍ୟାପ୍ଟେନ୍। ହଁ ଫ୍ରେଣ୍ଡ, ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ଦିଆଯାଇଥିବା ସମୟରେ ଭାଇସ୍ କ୍ୟାପ୍ଟେନ୍ ପଦବୀରେ ଅଛନ୍ତି ରିଷଭ ପନ୍ତ। ହଁ ଫ୍ରେଣ୍ଡ, ରୋହିତ ଶର୍ମା କ୍ୟାପ୍ଟେନ୍ ହେଇଥିବା ସମୟରେ ରିଷଭ ପନ୍ତ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍। ଇଣ୍ଡିଆର 17 ଜଣିଆ ଟିମ୍ କ'ଣ ରହିଛି, ତାହା ମୁଁ ଆଜି କହୁଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି। ଶିଖର ଧାୱନ ଟିମ୍କୁ ରିଟର୍ଣ୍ଣ କରିଛନ୍ତି ପୁଣି ଥରେ। ଇଶାନ କିଶାନ ଅଛନ୍ତି, ବିରାଟ କୋହଲି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ରିଷଭ ପନ୍ତ ଯିଏକି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଶ୍ରେୟସ ଆୟର ପୁଣି ଥରେ ରିଟର୍ଣ୍ଣ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ସ୍ଥାନ ପାଇଛନ୍ତି ପୁଣି ଥରେ ODIରେ, ରବୀନ୍ଦ୍ର ଜାଡେଜା ଆଉ ଶାର୍ଦ୍ଦୁଲ ଠାକୁର ବି ଅଛନ୍ତି। ତାଙ୍କ ସହିତ ଯୁଜବେନ୍ଦ୍ର ଚହଲ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି, ଜସପ୍ରୀତ ବୁମରା ବି ଅଛନ୍ତି, ମହମ୍ମଦ ସିରାଜ ବି ଅଛନ୍ତି ଆଉ ଅର୍ଶଦୀପ ସିଂ ପୁଣି ଥରେ ସ୍ଥାନ ପାଇଛନ୍ତି ODIରେ। ଏହି 17 ଜଣିଆ ଟିମ୍ ଭିତରେ ଗୋଟିଏ ଭେଟେରାନ୍ ଖେଳାଳିକି ଆମେ ମିସ୍ କରିଛନ୍ତି। ହଁ ଫ୍ରେଣ୍ଡ, KL Rahul. KL ରାହୁଲକୁ ଏହି 17 ଜଣିଆ ଟିମ୍ ଭିତରେ ODI ଟିମ୍ରେ ସ୍ଥାନ ମିଳିନାହିଁ। ଇଂଲଣ୍ଡ ବିପକ୍ଷରେ ଖେଳିବା ପାଇଁ ODI ଟିମ୍ରେ KL ରାହୁଲକୁ ସ୍ଥାନ ମିଳିନାହିଁ। ତାଙ୍କ ସହିତ ଦିନେଶ କାର୍ତିକ, ଉମରାନ ମଲିକ, ଆବେଶ ଖାଁ, ହର୍ଷଲ ପଟେଲ ଏଇଭଳି ଖେଳାଳିମାନଙ୍କୁ ସ୍ଥାନ ବି ମିଳିନାହିଁ। ହେଲେ ଏହି ସିରିଜରେ ଗୋଟିଏ ନୂଆ ପ୍ଲେୟାର ଡେବ୍ୟୁ କରିବାକୁ ଯାଉଛି, ଅର୍ଶଦୀପ ସିଂ, ଯାହା ନାଁ ଚର୍ଚ୍ଚାରେ ଏବେ। KL ରାହୁଲକୁ ପୁଣି ଥରେ ରେଷ୍ଟ ଦିଆଯାଇଛି, ତାଙ୍କ ଇଞ୍ଜୁରି କାରଣରୁ ପୁଣି ଥରେ ତାକୁ ରେଷ୍ଟ ମିଳିଛି। ହେଲେ ଏଇ ଟିମ୍ରେ ବହୁତ ଭେଟେରାନ୍ ଖେଳାଳିମାନେ ରିଟର୍ଣ୍ଣ କରିଛନ୍ତି, ଯେମିତିକି ଶିଖର ଧାୱନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ବହୁତ ଷ୍ଟ୍ରଙ୍ଗ ଖେଳାଳିମାନେ ରିଟର୍ଣ୍ଣ କରିଛନ୍ତି ଆଉ ଏଇ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଫ୍ରେଣ୍ଡ, ଆପଣଙ୍କ ମତ କ'ଣ? ଏଇ ଟିମ୍ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ହରାଇକି ଆସିପାରିବ ସିରିଜ୍? ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।